ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ର ପାହ୍ୟାର କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଭୁବନେଶ୍ୱରରୁ ମୟୂରଭଞ୍ଜ ଗସ୍ତ ସମୟରେ ଭଦ୍ରକ ବିଜେପି ପକ୍ଷରୁ ସ୍ବାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଜଳ ଯୋଗାଣ ନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର 3323 ଓଡ଼ିଶାକୁ ଅଦ୍ୟାବଧି ପ୍ରଦାନ କରିସାରିଲେଣି। ତେବେ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥାରେ ଏନେଇ ଓଡ଼ିଶା ସରକାରଙ୍କର ସଠିକ୍ ସହଯୋଗ ଅଭାବ ଯୋଗୁଁ ଏହି ଜଳଯୋଗାଣ ବ୍ୟବସ୍ଥାରେ ଅଗ୍ରଗତି ହୋଇପାରିଲା ନାହିଁ ବୋଲି କହିଛନ୍ତି ବିଶ୍ବେଶ୍ବର ଟୁଡୁ।
ଦେଖନ୍ତୁ, ଆମର ଦୁଇ ତିନି ପ୍ରକାର ସ୍କିମ୍ ଅଛି, ଯେଉଁଗୁଡ଼ା ପୁରାତନ ଅଛି, ତାକୁ ଆମେ ଦରକାର ପଡ଼ିଲେ ପୁନରୁଦ୍ଧାର କରିବା। ଆଉ ଯେଉଁଠି ଆବଶ୍ୟକ ପ୍ରପୋଜାଲ୍ ରହିବ, ଆମେ ସେଠି ନୂତନ ଭାବେ ବି ଆମେ କିଛି କରିବା। ଇଏ ହେଉଛି ଆମର ପ୍ରଥମ। ଦ୍ୱିତୀୟ କଥା ହେଉଛି, ଏଇଟା ଯଦି ଆମେ ଦେଖିବା ଆପଣଙ୍କର ୱାଟର ବଡି କଥା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ହର ଘର ଜଲ, ହର ଘର ଜଲ, ଅର୍ଥାତ୍ ଘରେ ଘରେ ଶୁଦ୍ଧ ପାଣି ପହଞ୍ଚିବ ଏବଂ ସେ ବାବଦରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର କିଛି ଦିନ ପରେ 3323 କୋଟି ଟଙ୍କା ଅଲରେଡ଼ି ସେ ଦେଇସାରିଲେଣି ଓଡ଼ିଶାକୁ। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେ କାମଟାକୁ ଠିକ୍ ଭାବରେ କରିବେ ଏବଂ ଲୋକଙ୍କ ପାଖରେ ସେଇଟା ପହଞ୍ଚିବା ଦରକାର। ତେବେ ଯାଇକରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସାକାର ହେବ। ଯଦି ପେସା ଆକ୍ଟ ଲାଗୁ ହେଇଯିବ, ଆପଣମାନେ ଜାଣିଥାନ୍ତୁ ସବୁଗୁଡ଼ା କଭର ହେଇଯିବ, ଏଥିରେ କିଛି ନାହିଁ। ଅଲରେଡ଼ି ଭାରତ ସରକାର ତାକୁ ଗୋଟେ ପ୍ରକାର ଅନୁମତି ଦେଇସାରିଛନ୍ତି। ରାଜ୍ୟ ସରକାର ତର୍ଜମା କରିକି ତାକୁ ଖାଲି ନୋଟିଫିକେସନ୍ କରିବେ, ଏତିକି ଖାଲି।
ଅନ୍ୟପକ୍ଷରେ ରାଜ୍ୟରେ ଜଳ ଯୋଗାଣ ନେଇ ଥିବା ପୁରାତନ ବ୍ୟବସ୍ଥାଗୁଡ଼ିକର ପୁନରୁଦ୍ଧାର ସହିତ ଆବଶ୍ୟକତାକୁ ପୂରଣ କରିବା ପାଇଁ ନୂତନ ଜଳଯୋଗାଣ ବ୍ୟବସ୍ଥା ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଖଣି ଖାଦାନ ଭରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ନୀତି ନିର୍ଦ୍ଧାରଣ ମୁତାବକ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ହୋଇପାରିଲେ ସେମାନଙ୍କର ମୌଳିକ ସମସ୍ୟାଗୁଡ଼ିକ ସମାଧାନ ହୋଇପାରିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ତେବେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକୁ ଆଧାର କରି ବିଜେପି ବହୁଳ ବିଜୟ ଲାଭ କରିବ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।